ଆଚ୍ଛା ପିଲାମାନେ, ଆଜି ଆମେ ଅଷ୍ଟମ ବିଜ୍ଞାନ ପଢ଼ିବା। ଏ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବିଷୟ ଥିଲା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, chemical effects of electric current. ଆମେ ଏହାର ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ଯେଉଁ ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ ସେଗୁଡ଼ିକ ସବୁ କ'ଣ? ଅମ୍ଳ ବା ଏସିଡ଼୍, ଲବଣ ବା ସଲ୍ଟ କିମ୍ବା ଖାର ବା ବେସ୍ର ଜଳୀୟ ଦ୍ରବଣ ଅଟେ। ଅତଏବ ଚିନି ପାଣି ଅମ୍ଳ, ଲବଣ କିମ୍ବା ଖାର ନୁହେଁ, ତେଣୁ ସୁପରିବାହୀ ହେଲା ନାହିଁ। ତେବେ ଆଜି ଆମେ ପଢ଼ିବା ଏ ବିଦ୍ୟୁତ ପରିବାହୀ ଦ୍ରବଣରେ ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହେଉଥାଏ, ସେତେବେଳେ ସେ ଦ୍ରବଣର ଗୋଟେ କେମିକାଲ ଚେଞ୍ଜ ହୁଏ ବା ଦ୍ରବଣର ଗୋଟେ ରାସାୟନିକ ପରିବର୍ତ୍ତନ ଘଟିଥାଏ। ସେଇ chemical effects of conducting solution ଆମେ ତାରି ସମ୍ପର୍କରେ ବର୍ତ୍ତମାନ ଆଜି ପଢ଼ିବା। ଆଜିର କାଳାଂଶ ହେଲା ଯେଉଁ ବିଦ୍ୟୁତ ପରିବାହୀ ଦ୍ରବଣ ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସେ ପରିବାହୀ ଦ୍ରବଣ ମଧ୍ୟରେ ଗୋଟେ ରାସାୟନିକ ପରିବର୍ତ୍ତନ ଘଟେ। କିପରି? ଯେ ଆମେ ଏ ପରୀକ୍ଷଣ ଚିତ୍ରଟି ବର୍ତ୍ତମାନ ଦେଖୁଛ। ଏଇ ଚିତ୍ରରେ ଏଇଠି ହେଲା ତୁମର ଗୋଟେ ବିକର, ୟାକୁ କୁହାଗଲା ବିକର। ଏ ବିକର ଭିତରେ 2 ଇଞ୍ଚ ଲମ୍ବର ଦୁଇଟି କଣ୍ଟା ମୁଁ ନେଇଛି ଏବଂ ଆ ମଧ୍ୟରେ ବିକର ଭିତରେ କିଛି ପାଣି ନିଆଯାଇଛି, ଦେଖାଯାଉଛି ସଲ୍ୟୁସନ୍। ସେଟା କି ସଲ୍ୟୁସନ୍? NaCl ବା ଲୁଣ ପାଣିର ଦ୍ରବଣ। ଲୁଣ ପାଣି ପରିବର୍ତ୍ତେ କିଏ ଲେମ୍ବୁ ରସ ମଧ୍ୟ ନେଇପାରେ କିମ୍ବା କିଏ ଭିନେଗାର ମଧ୍ୟ ନେଇପାରେ। ତେଣୁ ଯାହା ନେଲେ ଚଳିବ, ଯେକୌଣସି ଅମ୍ଳୀକୃତ ଜଳ ଆମର ଆବଶ୍ୟକ କରୁଛି। ତେଣୁ ଏ ବିକର ଭିତରେ ଆମେ ଦୁଇଟା କଣ୍ଟାକୁ ଅଧା ବୁଡ଼େଇକିରି ରଖାଯାଇଛି। ତାର ଦୁଇ ଅଗ୍ରକୁ ଏ ବ୍ୟାଟେରୀର ଦୁଇ ଯୁକ୍ତ ଏବଂ ବିଯୁକ୍ତ ଅଗ୍ର ସହ ତାକୁ ସଂଯୋଗ କରାଯାଇଛି। ତେଣୁ ପରିବାହୀ ତାର ଦ୍ୱୟର ଅନ୍ୟ ପ୍ରାନ୍ତ ଗୁଡ଼ିକୁ ଗୋଟେ ଶୁଷ୍କ ବିଦ୍ୟୁତ ସେଲ୍ର ହେଲା ଯୁକ୍ତ ଓ ବିଯୁକ୍ତ ଅଗ୍ର ସହ ଯୋଡ଼ି ଦିଆଯାଇଛି। ସାଧାରଣତଃ ଏଇଭଳିଆ ଯୋଡ଼ା ଯାଇଥିବା ବା ସଂଯୁକ୍ତ ହୋଇଥିବା ଲୁହା କଣ୍ଟା ଦୁଇଟାକୁ କୁହନ୍ତି ବିଦ୍ୟୁତ ଅଗ୍ର ବା ତାକୁ ଇଲେକ୍ଟ୍ରୋଡ଼ କୁହନ୍ତି। କ'ଣ କୁହନ୍ତି? ତାକୁ କୁହନ୍ତି ଇଲେକ୍ଟ୍ରୋଡ଼। ତାକୁ କୁହନ୍ତି ଇଲେକ୍ଟ୍ରୋଡ଼। ତାହେଲେ ଏଇ କଣ୍ଟା ଦୁଇଟା ଯାକୁ ଆମେ କହିବା ଇଲେକ୍ଟ୍ରୋଡ଼। ତେବେ ଏଇ ଇଲେକ୍ଟ୍ରୋଡ଼, ଏଇ ଦୁଇଟା ଯାକ ଇଲେକ୍ଟ୍ରୋଡ଼ର ନାଁ ମଧ୍ୟ ଭିନ୍ନ ଭିନ୍ନ। କେମିତି? ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଏଇଟା ଏଇ କଣ୍ଟାଟି କାହା ସାଙ୍ଗରେ ସଂଯୁକ୍ତ କରାହେଇଛି? ସେଲ୍ର ଯୁକ୍ତ ଅଗ୍ର ସହିତ ସଂଯୁକ୍ତ କରାଯାଇଛି, ଦେଖିପାରୁଛ? ତେବେ ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କୁହାଯାଏ ଏନୋଡ଼। କ'ଣ କୁହାଯାଏ? ତାକୁ କୁହାଯାଏ ଏନୋଡ଼। ସେଲ୍ର ଏଇ କଣ୍ଟା, ଯେଉଁ ଇଲେକ୍ଟ୍ରୋଡ଼ଟି ଶୁଷ୍କ ବିଦ୍ୟୁତ ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ କରାଯାଇଥାଏ, ତାକୁ କୁହାଯାଏ ଏନୋଡ଼ ଏବଂ ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ହୋଇଥିବା ଇଲେକ୍ଟ୍ରୋଡ଼କୁ ବା ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ଼ କୁହନ୍ତି। ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି କ୍ୟାଥୋଡ଼, CATHODE। ତେବେ ବିଯୁକ୍ତାତ୍ମକ ଅଗ୍ରକୁ କ୍ୟାଥୋଡ଼, ଯୁକ୍ତାତ୍ମକ ଅଗ୍ରକୁ ଏନୋଡ଼ ବୋଲି ଆମେ କହନ୍ତି। ତେବେ ଏବେ ଗୋଟେ ବିକର କିମ୍ବା କାଚ ଗ୍ଲାସ ଭିତରେ ପ୍ରାୟ 50 ମିଲିଲିଟର ଜଳ ନେବା। ତା ଭିତରେ 1 ଚାମଚ ଲୁଣ ପକାଇଦେବା। ଭିନେଗାର ପକାଇଲେ ମଧ୍ୟ ଚଳିବ, ଲେମ୍ବୁ ରସ ପକାଇଲେ, ଲେମ୍ବୁ ରସ ନେଲେ ମଧ୍ୟ ହେବ। ତେଣୁ ଲେମ୍ବୁ ରସ କିମ୍ବା ଲୁଣ ମିଶାଯିବାର କାରଣ ଯେ ଲେମ୍ବୁ ରସ କିମ୍ବା ଲୁଣ ବିଦ୍ୟୁତର ସୁପରିବାହୀ ଅଟେ। ତେବେ ଭିନ୍ନ ଭିନ୍ନ ସ୍ଥାନରେ ଏ କଣ୍ଟା ଦୁଇଟା ଯାକୁ ଅଧା ବୁଡ଼େଇକିରି ରଖିବା। 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଏ ବ୍ୟାଟେରୀକୁ ସଂଯୋଗ କରିଦେଲେ ପରେ ବା ଅନ୍ କରିଦେଲେ, ୟା ଭିତରେ ଦେଖ, ଯୁକ୍ତ ଅଗ୍ରରୁ ବିଦ୍ୟୁତ ସ୍ରୋତ ବାହାରି ବିଯୁକ୍ତ ଅଗ୍ର ମଧ୍ୟ ଦ୍ରବଣ ମଧ୍ୟ ଦେଇ କଣ୍ଟା ବାଟ ଦେଇ।
ପୁଣି ବିଦ୍ୟୁତ କରେଣ୍ଟ ଏ ବାଟେ ପ୍ରସ୍ଥାନ କରିଛି। ଏଠି ମୁଁ ଲେଖିଛି I ବା ୟାକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଯୁକ୍ତ ଅଗ୍ରରୁ ବିଦ୍ୟୁତ ସ୍ରୋତ ବିଯୁକ୍ତ ଅଗ୍ରକୁ ପ୍ରବାହିତ ହୁଏ। ତେବେ ଏଠି ଦ୍ରବଣରେ ବୁଡ଼ିଥିବା ବିଦ୍ୟୁତ ଅଗ୍ର ନିକଟକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଇଲେକ୍ଟ୍ରୋଡ଼ ମଧ୍ୟରେ ବୁଦବୁଦ ବୁଦବୁଦ ଆକାରରେ କେତେ ଗୁଡ଼ିଏ ଫୋଟକା ନିର୍ଗତ ହେଉଛି। ଏ ଯେଉଁ ଫୋଟକା ସବୁ ନିର୍ଗତ ହେଉଛି, ଏ ଫୋଟକା ଗୁଡ଼ାକ ନିର୍ଗତ ହେବାର କାରଣ କ'ଣ? ଯେ ବିଦ୍ୟୁତ ପରିବାହୀ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁଥିବା ବେଳେ କିଛି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ। ଏଇ ଜଳ ମଧ୍ୟରେ କ'ଣ ହୁଏ? କିଛି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ, କାରଣ ଏ ଜଳଟା ହେଉଛି ଗୋଟେ କଣ୍ଡକ୍ଟିଂ ସଲ୍ୟୁସନ୍ ବା ବିଦ୍ୟୁତ ପ୍ରବାହୀ ଦ୍ରବଣ। ତେଣୁ ୟା ଭିତରେ ବିଦ୍ୟୁତ ପ୍ରବାହ ଚାଲୁଥିଲା ବେଳେ କିଛି ରାସାୟନିକ ପ୍ରତିକ୍ରିୟା ଘଟେ। ପରିଣାମ ସ୍ୱରୂପ ଦୁଇ ବିଦ୍ୟୁତ ଅଗ୍ର ନିକଟରେ ବୁଦବୁଦ ବୁଦବୁଦ ହୋଇ କିଛି ଗ୍ୟାସ୍ ନିର୍ଗତ ହୋଇଥାଏ। କେତେକ କ୍ଷେତ୍ରରେ ବିଯୁକ୍ତ ବିଦ୍ୟୁତ ଅଗ୍ର ପୃଷ୍ଠ ତଳେ, ଏଇଟା ବିଯୁକ୍ତ ବିଦ୍ୟୁତ ଅଗ୍ର, ତାର ପୃଷ୍ଠ ତଳେ ଏଇଠି ତଳେ କିଛି ପରିମାଣର, ଏଇଠି କିଛି ପରିମାଣର ପଦାର୍ଥ ମଧ୍ୟ ଜମି ରହିବାର ଦେଖାଯାଇଥାଏ। ତାକୁ କର୍ଦ୍ଦମ କୁହାଯାଏ ବା କାଦୁଅ, ଅପଦ୍ରବ ସେଗୁଡ଼ାକ। ତେଣୁ ପରିବାହୀ ଦ୍ରବଣର ବର୍ଣ୍ଣ ବି ପରିବର୍ତ୍ତନ ହୋଇପାରେ। ତେଣୁ ଘଟୁଥିବା ଏ ରାସାୟନିକ ପ୍ରତିକ୍ରିୟା ବିଦ୍ୟୁତ ଅଗ୍ର ପ୍ରକୃତି ଆଉ ପରିବାହୀ ଦ୍ରବଣର ପ୍ରକୃତି ଉପରେ ନିର୍ଭର କରେ। ତେବେ ଆମେ ଏ ପରୀକ୍ଷଣରେ କ'ଣ କ'ଣ ଉପକରଣ ନେଲେ? ଉପକରଣ ହେଲା 2 ଇଞ୍ଚ ଲମ୍ବର ଦୁଇଟି ଲୁହା କଣ୍ଟା, ପରିବାହୀ ତାର, ବ୍ୟାଟେରୀ, 50 ମିଲିଲିଟର ଜଳ ଏବଂ କିଛି ଲୁଣ ବା ଲେମ୍ବୁ ରସ ବା ଭିନେଗାର ନେବା। ତାପରେ ଆମେ ପରୀକ୍ଷଣ ଲେଖିବା। ପରୀକ୍ଷଣ ପରେ କ'ଣ ଦେଖିଲେ? ଯେ ବୁଦବୁଦ ହୋଇ ଗ୍ୟାସ୍ ତା ନିକଟରୁ ନିର୍ଗତ ହେଉଥିବାର ଦେଖିଲେ। କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ? ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ କୌଣସି ପରିବାହୀ ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେ ପରିବାହୀ ଦ୍ରବଣ ଭିତରେ ଏକ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ। ପରିଣାମ ସ୍ୱରୂପ ସେଥିରୁ ବୁଦବୁଦ ଆକାରରେ ଗ୍ୟାସ୍ ନିର୍ଗତ ହୁଏ। ତେବେ ଅମ୍ଳୀକୃତ ଯୁକ୍ତ ଅଗ୍ର ନିକଟରୁ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହୁଏ, ବିଯୁକ୍ତ ଅଗ୍ର ନିକଟରୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ତେବେ ଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ଅକ୍ସିଜେନ୍। ଯୁକ୍ତ ଅଗ୍ରରୁ କ'ଣ ବାହାରେ? ଏଇଠୁ ବାହାରେ ଅକ୍ସିଜେନ୍। ଏଇଟା ହେଲା ଅକ୍ସିଜେନ୍। ଆଉ ଏଠି କ'ଣ ବାହାରେ? କ୍ୟାଥୋଡ଼ଟାରେ ଏଠି ଉଦ୍ଜାନ ବା ହାଇଡ୍ରୋଜେନ୍। ତେବେ ଆମେ ଏ ପରୀକ୍ଷଣ ବର୍ତ୍ତମାନ ପଢ଼ିଲେ ବା ଜାଣିଲେ। ବର୍ତ୍ତମାନ ମୁଁ ତୁମକୁ କିଛି ହୋମ୍ ଟାସ୍କ ଦେଉଛି। ପ୍ରଥମ ହେଲା, ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ କାହିଁକି? 2, ଅତି କ୍ଷୀଣ ବିଦ୍ୟୁତ ପ୍ରବାହ ମାପିବା ପାଇଁ କେଉଁ ସାଧନଟିର ଆବଶ୍ୟକତା ଥାଏ? 3, ଏଲ୍ଇଡି ବଲ୍ର ଏଲ୍ଇଡ଼ିର ପୁରା ନାମ ଡ୍ୟାସ୍, ଆଉ ଏଲ୍ଇଡ଼ିର ଲମ୍ବା ତାରଟିକୁ ଡ୍ୟାସ୍ ଅଗ୍ର ବୋଲି କୁହାଯାଏ। ଅମ୍ଳୀକୃତ ଜଳରେ ବୁଡ଼ି ରହିଥିବା ଯୁକ୍ତ ଅଗ୍ର ନିକଟରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏତିକି ହୋମ୍ ଟାସ୍କ ମୁଁ ଦେଲି। ମୋତେ ଏ ହୋମ୍ ଟାସ୍କକୁ ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଉଛି। ହ୍ୱାଟ୍ସଆପ୍ ନମ୍ବର ହେଲା 9938961709। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଏ ବିଜ୍ଞାନର ପ୍ରଶ୍ନର ଉତ୍ତର ଗୁଡ଼ିକ କରି ମୋ ପାଖକୁ ପଠାଇବ।